Everyone, hello everyone. ଇଂଲିଶକୁ ଆମେ କିପରି ସହଜ ଉପାୟରେ ପଢ଼ିବା ଆଉ ତା'ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ କେମିତି ସହଜ ଉପାୟରେ ଜାଣିବା ଆଉ ସହଜ ଉପାୟରେ ମନେ ରଖିବା, ଚାଲନ୍ତୁ ଆଜି ଆମେ ଆୱାର କ୍ଲାସରୁମ୍ ବିଷୟରେ ପଢ଼ିବା, ଆୱାର କ୍ଲାସରୁମ୍ ଷ୍ଟୋରି ବିଷୟରେ ପଢ଼ିବା। ଆୱାର କ୍ଲାସରୁମ୍, ଆୱାର ମିନ୍ସ ଆମର ବା ଆମ, ଆୱାର କ୍ଲାସରୁମ୍ ମିନ୍ସ ଆମ ଶ୍ରେଣୀଗୃହ, ଆମ ଶ୍ରେଣୀଗୃହ। I read in Jamuna Lal ME School in class 6th, section roll number 5. My classroom is at the opposite of the office, so the student do not dare to shout. Next to it, there is the library. During leisure, we get books from the library and read in the class. I read in Jamuna Lal ME School. ମୁଁ ଯମୁନା ଲାଲ ME ସ୍କୁଲରେ ପାଠ ପଢ଼େ। କେଉଁ କ୍ଲାସ୍ରେ? ଇନ୍ କ୍ଲାସ୍ ସିକ୍ସଥ, ଅର୍ଥାତ୍ କ୍ଲାସ୍ 6ରେ ମୁଁ ଯମୁନା ଲାଲ ME ସ୍କୁଲରେ ପାଠ ପଢ଼େ। ରିଡ୍ ମାନେ ପଢ଼ିବା, ସ୍କୁଲ ମାନେ ବିଦ୍ୟାଳୟ। ସେକ୍ସନ୍ ରୋଲ୍ ନମ୍ବର 5, ମୋର ରୋଲ୍ ନମ୍ବର ହେଉଛି କ'ଣ? 5। ମାଇ କ୍ଲାସରୁମ୍ ଅର୍ଥାତ୍ ମୋର ଶ୍ରେଣୀଗୃହରେ is at the opposite of the office. Opposite ଅର୍ଥାତ୍ ଆଗରେ, ଅପୋଜିଟ୍ ଅର୍ଥାତ୍ ଅପର ପାର୍ଶ୍ୱରେ। ଆମର ଯେଉଁ କ୍ଲାସରୁମ୍ ଅଛି ତାର ଅପର ପାର୍ଶ୍ୱରେ ବା ଅପୋଜିଟ୍ରେ ତା ଅଫିସ୍ ଅଛି, ଅର୍ଥାତ୍ କାର୍ଯ୍ୟାଳୟ, ମାନେ ସ୍କୁଲର ଅଫିସ୍ ବା କାର୍ଯ୍ୟାଳୟ। ସୋ ଦ ଷ୍ଟୁଡେଣ୍ଟସ୍, ତେଣୁ ଛାତ୍ରଛାତ୍ରୀମାନେ, don't dare to shout. Shout means ପାଟିତୁଣ୍ଡ କରିବା। କିନ୍ତୁ ଏଠି କାହାର ସାହସ ହେଉନି ପାଟିତୁଣ୍ଡ କରିବା ପାଇଁ। ଡୋଣ୍ଟ ଏଠି ଲାଗିଲା, ଏ ଡୋଣ୍ଟ ଲାଗିବାରୁ କାହାର ବି ସାହସ ହେଉନାହିଁ କ'ଣ ପାଟିତୁଣ୍ଡ କରିବା ପାଇଁ। Next to it there is the library. ତା ପାଖରେ ଲାଇବ୍ରେରୀ ଅଛି, ଅର୍ଥାତ୍ ଗୋଟେ ବୁକ୍ ଲାଇବ୍ରେରୀ ଅଛି। During leisure, we get books from the library and read in the class. ବିରତି ସମୟରେ, ଡ୍ୟୁରିଂ ମାନେ ସମୟରେ, ଲେଜର ମିନ୍ସ ବିରତି, ଅର୍ଥାତ୍ ଯେଉଁ ଛୁଟି ବିରତି ସମୟରେ ଆମ୍ଭେମାନେ କ'ଣ କରୁଛେ? ବହି ଯାଇକି ଲାଇବ୍ରେରୀରୁ ଆଣୁଛେ, ତାପରେ ଆମେ କ୍ଲାସ୍କୁ ଯାଇକରି ପାଠ ପଢ଼ୁଛେ, ସେ ବହିଟିକି ପଢ଼ୁଛେ। During leisure, we get books from the library and read in the class. And read in the class. My classroom is big. ଆମର ଶ୍ରେଣୀଗୃହଟି ବହୁତ ବଡ଼ ଅଟେ। ସ୍ପେସିୟସ୍ ଆଣ୍ଡ ଆଟ୍ରାକ୍ଟିଭ୍ ହଲ୍। ପ୍ରଶସ୍ତ ମାନେ ଓସାରିଆ, ପ୍ରଶସ୍ତ ଅଟେ। ଆଟ୍ରାକ୍ଟିଭ୍ ହଲ୍ ମାନେ ଆକର୍ଷଣୀୟ ହଲ୍ ଅଟେ। The walls are decorated with the images of great men and their immortal words. The room is neat and clean. It has two doors and six windows. It is well ventilated. My classroom is big, spacious and attractive hall. ଆମର ଯେଉଁ କ୍ଲାସରୁମ୍ଟା ଅର୍ଥାତ୍ ଶ୍ରେଣୀଗୃହଟି ବହୁତ ବଡ଼ ଅଟେ ଆଉ ଓସାରିଆ ଅଟେ ଆଉ ଆକର୍ଷଣୀୟମୟ ଅଟେ। ଦ ୱାଲ୍ ଆର୍ ଡେକୋରେଟେଡ୍ ଅର୍ଥାତ୍ ସଜାଯାଇଛି। କ'ଣ ସଜାଯାଇଛି? କାନ୍ଥ। ୱାଲ୍ ମିନ୍ସ କ'ଣ? କାନ୍ଥ। ୱାଲ୍ସ ମିନ୍ସ ୱାଲ୍ସ, ଏଠି ବହୁବଚନ ଆସିଲା, କାନ୍ଥ। କାନ୍ଥ ଗୁଡ଼ିକରେ ସଜାଯାଇଛି କ'ଣ? With the images of great man, ମହାନ ବ୍ୟକ୍ତି ମାନଙ୍କର ଫଟୋ ସଜାଯାଇଛି। ଆଣ୍ଡ ଦେଇର୍ ସେମାନଙ୍କର ଇମୋର୍ଟାଲ ୱାର୍ଡସ୍ ଅମର ଶବ୍ଦ, ସେମାନେ ଯାହା ଯାହା ଅମର ଶବ୍ଦ ଗୁଡ଼ିକ ବହୁତ ଆମର ଉପଯୋଗୀରେ କହିଯାଇଥିବା ଅମର ଶବ୍ଦ ଗୁଡ଼ିକୁ ସେଠାରେ କ'ଣ ଲେଖା ହେଇଛି, ସେଠାରେ କ'ଣ କରାହେଇଛି? ଲେଖାଯାଇଛି କାନ୍ଥ ମାନଙ୍କରେ। କେଉଁ କାନ୍ଥର? ସ୍କୁଲ କାନ୍ଥ ମାନଙ୍କରେ ଲେଖାଯାଇଛି। The room is neat and clean. ଆମ ଶ୍ରେଣୀଗୃହଟି ସଫାସୁତୁରା ଅଟେ, neat and clean. It has two doors and six windows. Six windows.
ଆମର ଶ୍ରେଣୀ ଗୃହରେ ବା ଆମର କ୍ଲାସ୍ ରୁମ୍ରେ ଦୁଇଟା ଡୋର୍ ଅର୍ଥାତ୍ ଦୁଇଟା କବାଟ ଲାଗିଛି। ଟୁ ମିନ୍ସ ଦୁଇ, ଡୋର୍ସ ମିନ୍ସ କବାଟ, ଅର୍ଥାତ୍ ଦୁଇଟା କବାଟ ଲାଗିଛି ଆଉ ଛଅଟା ଝରକା ଅଛି। ଦୁଇଟା କବାଟ ଆଉ ଛଅଟା ଝରକା ଅଛି, ଲାଗିଛି। It is well ventilated. ଏହା ବହୁତ ଭଲ ଆଲୋକ ଚଳପ୍ରଚଳ କରିବାର କରୁଛି, ବହୁତ ଭଲ ଆଲୋକ ଚଳପ୍ରଚଳ କରୁଛି। ଆଲୋକ ଚଳପ୍ରଚଳ କଲେ ଆମେ ଶାନ୍ତି ଶୃଙ୍ଖଳା ପାଠ ପଢ଼ିପାରିବା, ମାନେ ମାଇଣ୍ଡ ଫ୍ରେଶ୍ କରି ପାଠ ପଢ଼ିପାରିବା, ସବୁକିଛି କରିପାରିବା। ସେଥିପାଇଁ ଏମିତି କ୍ଲାସ୍ ରୁମ୍ ନିହାତି ରହିବା ଆବଶ୍ୟକ। There are 18 pairs of bench desk in the room. They are made of iron sheets, so they are strong and attractive. The blackboard is vast. There is a chair and table for the teachers. Six students sit in this class. There are two fans above our head. There are 18 pairs of bench desks in the room. ଅର୍ଥାତ୍ ଶ୍ରେଣୀ ଗୃହରେ 18 ଯୋଡ଼ା, 18 ଯୋଡ଼ା ବେଞ୍ଚ ଆଉ ଡେସ୍କ ମିଶିକିରି 18 ଯୋଡ଼ା ଅଛି। They are made of iron sheet. ସେଇ ଯେଉଁ ବେଞ୍ଚ ଆଉ ଡେସ୍କ ମିଶିକି ଯେଉଁ ଅଛି 18 ଯୋଡ଼ାଟି, ସେଇଟା କାହିଁରେ ତିଆରି? ସେଗୁଡ଼ିକ ତିଆରି ହେଇଛି ଲୁହାରେ ନିର୍ମିତ ତିଆରି ହୋଇଛି। କାହିଁରେ ତିଆରି ହେଇଛି? ଆଇରନ୍ ସିଟ୍ସ, ଲୁହାରେ ନିର୍ମିତ। ମେଡ୍ ଅଫ୍ ଆଇରନ୍ ସିଟ୍ସ, ଲୁହାରେ ନିର୍ମିତ, ଲୁହାରେ ତିଆରି ହୋଇଛି। So they are strong and attractive. ସେଗୁଡ଼ିକ ବହୁତ ମଜବୁତ ଆଉ ଆକର୍ଷଣୀୟ ଅଟେ। ତେଣୁ ସେଗୁଡ଼ିକ ମଜବୁତ ଆଉ ଆକର୍ଷଣୀୟ ଅଟେ। କେଉଁ ଗୁଡ଼ାକ? ଆମର ବେଞ୍ଚ ଆଉ ଡେସ୍କ ଗୁଡ଼ିକ। The blackboard is vast. କଳାପଟା ବହୁତ ଓସାରିଆ ଅଛି, ଲମ୍ବା ଅଛି, ଓସାରିଆ ଅଛି, ଯେମିତି ରହିବା କଥା ସେମିତି ଅଛି। ଆମର ବ୍ଲାକ୍ ବୋର୍ଡ଼ ମଧ୍ୟ ଅଛି। There is a chair. ସେଠାରେ there is a chair and table for the teacher. ଆମର ଶ୍ରେଣୀ ଶିକ୍ଷକ ପାଇଁ ଟେବୁଲ ଆଉ ଚେୟାର ମାନେ ଚୌକି ଅଛି। Six students sit in the class. 60 ଜଣ ବିଦ୍ୟାର୍ଥୀ ଅର୍ଥାତ୍ ଛାତ୍ରଛାତ୍ରୀ ସେ କ୍ଲାସ୍ରେ ବସିପାରିବେ। There are two fan above our head. ଆମର ମୁଣ୍ଡ ଉପରେ ଦୁଇଟି ଫ୍ୟାନ୍ ଅଛି, ବୁଲୁଛି। ଫ୍ୟାନ୍ସ ମିନ୍ସ ପଙ୍ଖା। ଏଠି ଟୁ ଫ୍ୟାନ୍ସ, ଫ୍ୟାନ୍ସ ଅର୍ଥାତ୍ ଏ ଫ୍ୟାନ୍ସ ନାହିଁ ଯେଉଁଟା ସେଲିବ୍ରିଟି ମାନ ଫ୍ୟାନ୍ସ ରହୁଛନ୍ତି, ଖେଳାଳି ମାନେ କ୍ରିକେଟର୍ସ ମାନେ ଫ୍ୟାନ୍ସ ରହୁଛନ୍ତି, ସେ ଫ୍ୟାନ୍ସ ନାହିଁ। ଯେଉଁଟା ପଙ୍ଖା, ପଙ୍ଖା ଦୁଇଟା ଟୁ ଏଇଟ୍ ଲାଗିଥିବାରୁ ସେଇଟା ଫ୍ୟାନ୍ସ ରହିଲା। ଏବଭ ମାନେ ଉପରେ, ଆୱାର ହେଡ୍ସ ମାନେ ଆମର ମୁଣ୍ଡ, ଆମର ମୁଣ୍ଡ ଉପରେ ଦୁଇଟି ଫ୍ୟାନ୍ ଅଛି। We sit coolly and read mindful in this classroom. ଆମ୍ଭେମାନେ ସେଠାରେ ଶାନ୍ତ ଭାବରେ ବସିଥାଉ ଆଣ୍ଡ ମନ ଧ୍ୟାନ ଦେଇ ଶ୍ରେଣୀଗୃହରେ ପାଠ ପଢ଼ିଥାଉ। ଆମ୍ଭେମାନେ ଶାନ୍ତ ଭାବରେ ବସିକିରି ଶ୍ରେଣୀଗୃହରେ ପାଠ ପଢ଼ିଥାଉ। ମାଇଣ୍ଡଫୁଲ୍ ମାନେ ମନ ଧ୍ୟାନ ଦେଇ, କୁଲି ମାନେ ଶାନ୍ତ ଭାବରେ, we ମାନେ ଆମେ, କ୍ଲାସରୁମ୍ ମାନେ ଶ୍ରେଣୀ ଗୃହରେ। I read in Jamunalal ME School in class 6th section, roll number 50. My classroom is at the opposite of the office, so the students don't dare to shout. Next to it, there is the library. During leisure, we get books from the library and read in the class. My classroom is big, spacious and attractive hall. The walls are decorated with the images of great men of their immortal words. The room is neat and clean. It has two doors and six windows. It is well ventilated. There are 18 pairs of bench desks in the classrooms. They are made of iron sheet, so they are strong and attractive. The blackboard is vast. There is a chair and table for the teachers. 60 students sit in this class. There are two fans above our head. We sit coolly and read mindfully in this classroom. Thanks for watching this video. ଏମିତି ଷ୍ଟୋରି ମାଧ୍ୟମରେ ଆପଣ ଯଦି ଇଂଲିଶ ଶିକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏମିତି ଆଉ କିଏ ଆପଣଙ୍କର ସାଙ୍ଗମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେୟାର କରିବାକୁ ଭୁଲିବେନି। ଆଉ କୌଣସି କୋଉଠି ଯଦି ଭୁଲ ହେଇଯାଇଛି କିମ୍ବା ଠିକ୍ ରଖିଛି, କମେଣ୍ଟ ବକ୍ସରେ ଯେକୌଣସି ଜିନିଷ ଲେଖିବେ, କୌଣସି ଖରାପ ଭାଷା କୌଣସି ଲେଖିବେନି। ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଭାବେ ସଠିକ୍ ଆଉ ସରଳ ଭାବରେ, ସୁନ୍ଦର ଭାବରେ ବୁଝିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।